ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ଜମାନା। ଆପଣ ଅନେକ କଥା ଶୁଣିଥିବେ କି ଏଆଇ ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ତାର ପାରଦର୍ଶିତା ଦେଖାଇଛି। ବହୁତ କ୍ଷେତ୍ରରେ ଏଆଇକୁ ବ୍ୟବହାର ବି କରାଯାଉଛି, କାହିଁକିନା ବର୍ତ୍ତମାନ ଏଆଇ ଆଗକୁ ଆଗକୁ ଯାଉଛି, ସବୁ କ୍ଷେତ୍ରରେ କମାଲ ବି କରୁଛି। ଏଆଇ କେତେବେଳେ ଅଫିସରେ କାମ କରୁଛି, କେତେବେଳେ ଜଙ୍ଗଲ ଜଗୁଛି, କେତେବେଳେ ଲୋକ ଗଣୁଛି, କେତେବେଳେ କିଚେନରେ କାମ କରୁଛି, ପୁଣି କେତେବେଳେ ଏଆଇ ମା ହେଇ ଛୁଆର ଯତ୍ନ ବି ନେଉଛି। ଏଭଳି କଥା ବି ସାମ୍ନାକୁ ଆସୁଛି। ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇଥିବା ଏଆଇ କିନ୍ତୁ ଏବେ ଗାର୍ଲଫ୍ରେଣ୍ଡ ଭୂମିକାରେ ବି ନଜର ଆସିବ। ଏବଂ ବଡ଼ କଥା ହେଉଛି, ଆମେରିକାର ଗୋଟେ କମ୍ପାନୀ ଏମିତି ଏକ ରୋବୋଟିକ୍ ଏଆଇ ଡିଜାଇନ୍ କରିଛି ଏବଂ ଇଏ ରୋବୋଟିକ୍ ଏଆଇକୁ ନେଇ ଏବେ ଚର୍ଚ୍ଚା। ଆମେରିକା ଡିଜାଇନ୍ କରିଥିବା ରୋବୋଟ ଏଆଇ ଆରିଆକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଆରିଆ କଥା କହିବା ସହ ଆଖି ଚାଳନା ବି କରିପାରିବ, କାହିଁକିନା I movement ବି ରହିବ ଏ ରୋବୋଟର। ତେବେ ଲଭ୍, ଇମୋସନ୍ ଆଉ ସୁନ୍ଦର ବ୍ୟବହାର ବି କରିପାରିବ ଆରିଆ। ତେବେ ଏଆଇ ଗାର୍ଲଫ୍ରେଣ୍ଡ ଆରିଆରେ ଲାଗିଛି 17ଟି ମୋଟର, କିନ୍ତୁ ଏହାର ଦାମ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। 1.5 କୋଟି ଟଙ୍କା ଖର୍ଚ୍ଚ ହୁଏ ଏଇ ରୋବୋଟିକ୍ ଏଆଇ ଗାର୍ଲଫ୍ରେଣ୍ଡକୁ ତିଆରି କରିବା ପାଇଁ। ଏବଂ ଆରିଆକୁ ନେଇ ଏଥିପାଇଁ ଜୋରଦାର ଚର୍ଚ୍ଚା, କାହିଁକିନା କମ୍ପାନୀର ସିଇଓ ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି କି ଇଏ ଏଆଇକୁ ରିଅଲ ବୋଟିକ୍ସ ରୋବୋଟ ବି କୁହାଯାଉଛି। କେବଳ ଭଲ ସାଥୀଟିଏ ପାଇଁ ଏହାକୁ ଡିଜାଇନ୍ କରାଯାଇଛି, କାହିଁକିନା ନିସଙ୍ଗ ଜୀବନରେ ଗୋଟେ ଭଲ ସାଥୀଟିଏ ଆବଶ୍ୟକ। କମ୍ପାନୀର ସିଇଓ ଯିଏ, ସେ କହିଛନ୍ତି କି ପୁରୁଷମାନଙ୍କର ନିସଙ୍ଗତା ଦୂର କରିବା ପାଇଁ ଇଏ ପଦକ୍ଷେପ ଗ୍ରହଣ କରାଯାଇଛି। ଆଗକୁ ଅବିକଳ ମଣିଷ ପରି ଏଆଇ ରୋବୋଟ ବି ତିଆରି କରିବାକୁ ଲକ୍ଷ୍ୟ ରଖିଛି କମ୍ପାନୀ। ୟା ଭିତରେ ଆରିଆକୁ ନେଇ ଏଥିପାଇଁ ଚର୍ଚ୍ଚା, କାହିଁକିନା ଆରିଆ ପାଖରେ ସେ ଲଭ୍, ଇମୋସନ୍ ଏବଂ କଥା କହିବା ଭଳି ଶକ୍ତି ବି ରହିଛି, I movement ବି ରହିଛି, ଅବିକଳ ମଣିଷ ପରି। ଏବଂ ଆରିଆକୁ ତିଆରି କରିବା ପାଇଁ 17ଟି ମୋଟର ଲାଗିଛି ଏବଂ ହ୍ୟାଣ୍ଡ ମୁଭମେଣ୍ଟସ୍ ବି କରିପାରିବ ଆରିଆ। ୟା ଭିତରେ ବଡ଼ କଥା ହେଉଛି, ଯେତେବେଳେ ଏଆଇର ଯୁଗ ଚାଲିଛି, ସେତେବେଳେ ପୁରୁଷ ହେଉ ବା ମହିଳା ହେଉ, ନିସଙ୍ଗତା ବା ଲୋନଲିନେସ୍କୁ ଦୂର କରିବା ପାଇଁ କମ୍ପାନୀ ଲକ୍ଷ୍ୟ ରଖିଛି। ଏବଂ କୌଣସି ପରିସ୍ଥିତିରେ ଯଦି କାହାର ବନ୍ଧୁଟିଏ ଆବଶ୍ୟକ ରହିଥାଏ, ସେ ବନ୍ଧୁ ଯୋଗାଇ ଦେବ କମ୍ପାନୀ ଏବଂ ରୋବୋଟିକ୍ ଏଆଇ ମାଧ୍ୟମରେ ଏଭଳି ବନ୍ଧୁଟିଏ ମିଳିପାରିବ। ଏବଂ ଆରିଆକୁ ଯେଉଁଭଳି ଡିଜାଇନ୍ କରାଯାଇଛି, ତାର ବ୍ୟବହାରକୁ ଯଦି ଆପଣ ଦେଖିବେ, ଠିକ୍ ଅବିକଳ ଝିଅର ବ୍ୟବହାର ପରି ରହିବ ବୋଲି କମ୍ପାନୀ ଦାବି କରୁଛି। ଏବଂ ଯେଉଁଭଳି ମୁଭମେଣ୍ଟ ରହିବ, ତାର ଆଖିର, ଓଠର, ହାତର ସବୁକିଛି ମୁଭମେଣ୍ଟ ମଧ୍ୟ ତାର ରଖାଯାଇଛି, କାହିଁକିନା ପୁରାପୁରି ରୋବୋଟ ଏଆଇ ଆରିଆ। ତ ଏଭଳି ପରିସ୍ଥିତିରେ କମ୍ପାନୀ କହିଛି କି ଆଗକୁ ବହୁତ ଏଭଳି ରୋବୋଟ ତିଆରି କରିବ, ହ୍ୟୁମାନ୍ ଲାଇକ୍ ହ୍ୟୁମାନ୍ ରୋବୋଟ ବୋଲି କୁହାଯିବ, ଅବିକଳ ମଣିଷ ପରି ଏଆଇ ତିଆରି କରାଯାଇପାରିବ। IT expert Prashant Sahu ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅନେକ ସମୟରେ ଆପଣ ଦେଖିଥିବେ, ଏଆଇର ଯୁଗରେ ମୁଁ ଯେମିତି କହିଲି, ବହୁତ କ୍ଷେତ୍ରରେ ଏଆଇ ତାର ପାରଦର୍ଶିତା ଦେଖିଛି। କିଛି ଦିନ ତଳେ ଆମେ ବି ଦେଖିଥିଲୁ, ଏଆଇ ମାକୁ ନେଇ ଚର୍ଚ୍ଚା ଚାଲିଥିଲା କି ଏମିତି ମା ଯେ ପିଲାର ଯତ୍ନ ବି ନେଇପାରିବ ଠିକ୍ ମା ପରି। ଏଆଇରେ ମଧ୍ୟ ମା ତିଆରି କରାଯାଇଥିଲା। କିନ୍ତୁ ଏବେ ଏଆଇ ଗାର୍ଲଫ୍ରେଣ୍ଡ, 1.5 କୋଟି ଟଙ୍କାରେ ଆରିଆକୁ ନେଇ ଚର୍ଚ୍ଚା, ଆମେରିକାର ଏକ କମ୍ପାନୀ ପ୍ରସ୍ତୁତ କରିଛି। ପ୍ରକୃତରେ କେମିତି ଏବଂ କେଉଁ ପରିସ୍ଥିତିରେ ଏଆଇଟି କାମ କରିପାରିବ?
ଦେଖନ୍ତୁ, ବର୍ତ୍ତମାନ ତ ଆଜିକାଲି ଏଆଇ ର ଯୁଗ। ଏବେ ଦେଖନ୍ତୁ, ଯାହା ଆମେ ଏବେ ଅଳ୍ପ ଦିନ ତଳେ ଆପଣ ଶୁଣିଥିବେ, ଟେସ୍ଲା ବି କମ୍ପାନୀ ଯାହା ଗୋଟେ ଅପ୍ଟିମସ୍ ବୋଲି ତିଆରି କରୁଛି, ଯୋଉ ରୋବୋଟ ମାନେ ଚାଲି ପାରୁଛି, ଦୌଡି ପାରୁଛି, ମାନେ ଯଦି ଝୁଣ୍ଟି ବି ପଡୁଛି ବି ସେ ରିକଭର ହେଇଯାଉଛି, ଆଉ ଥରେ ତା ପୋଜିସନକୁ ଆସିଯାଉଛି। ତାପରେ ଏଇ ଯୋଉ ଆରିଆ ଆସିଲାଣି, ଇଏ ବି ଏଇ ରୋବୋଟର ବି ଗୋଟେ ମେରିଟ କଣ ନା, ଇଏ ତାର ଆପଣଙ୍କର ତାର ହେୟାର ଷ୍ଟାଇଲ ଚେଞ୍ଜ ହେଇପାରିବ, ତାର ଫେସ୍ ବି ଚେଞ୍ଜ ହେଇପାରିବ, ତାର ଯୋଉ ବଡି ପାର୍ଟ ଗୁଡା ବି ଚାହିଁଲେ ଜଣେ ଚେଞ୍ଜ କରିପାରିବ, ମାନେ କଷ୍ଟମାଇଜ ବି ହେଇପାରିବ ଏଇଟା। ଆଉ ଆଦେହରେ କଣ ହଉଛି ନା, ଆପଣଙ୍କର ମାନେ ସେ ଚଲାବୁଲା କରିପାରିବ, ପୁରା ଅବିକଳ ମଣିଷ ଭଳିଆ ବି ଦେଖାଯାଉଥିବ। ତାପରେ ଆଉ ଗୋଟେ ଜିନିଷ ହେଲା, ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ବି ଅଛି, ସେମାନେ ଖୋଲିଛନ୍ତି। ମାନେ କେତେ ଦିନ ପରେ ଯେମିତି ଆମ ସହିତ, ମଣିଷଙ୍କ ସହିତ କମ୍ପିଟିସନ କଲା ଭଳିଆ ପରିସ୍ଥିତିରେ ବର୍ତ୍ତମାନ ଏଆଇ ର ରୋବୋଟ ଗୁଡା ଆସିଲାଣି, ମାନେ କୋଉ ପରିସ୍ଥିତି ହେଲାଣି। ସେଥିପାଇଁ ଏଆଇ ଯେତିକି ଆଗଉଛି, ଏଇ ପ୍ରକାର ସବୁ କିଛି ଦିନ ପରେ ଦେଖିବେ, ଜବ୍ ତ ଯେମିତି ଆଜିକାଲି ଯେମିତି କଟି କଟି ଯାଉଛି, ମାନେ ଏଆଇ ଆସିଲା ପରେ ଏବେ ଏଆଇ ର ମଣିଷ ବି ଆସିଗଲାଣି। ଆପଣ ପୁଅ ଝିଅ ସବୁ ଏଇ ଏଆଇ ରୋବୋଟରେ ତିଆରି ହେଇଯିବ।
କିନ୍ତୁ କମ୍ପାନୀ ଯେଉଁ ଭଳି ଭାବେ ଏହାକୁ ପ୍ରସ୍ତୁତ କରିଛି, ଆଗକୁ କହିଛି କି ଠିକ୍ ଏଇଭଳି ଆହୁରି ଅବିକଳ ମଣିଷ ପରି ରୋବୋଟ ତିଆରି କରାଯିବ। କିନ୍ତୁ 1.5 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି କି ଏଇ ରୋବୋଟଟି ବା ଏଆଇ ତିଆରି କରିବା ପାଇଁ। ଯଦି ଏଇଭଳି କଷ୍ଟ ହୁଏ, ତାହେଲେ ଆଗାମୀ ଦିନରେ ଏ ରୋବୋଟ କିଭଳି ଭାବେ ଅନ୍ୟମାନଙ୍କ କାର୍ଯ୍ୟରେ ଲାଗିପାରିବ ବା ସାଧାରଣ ବ୍ୟକ୍ତିଟି ଏହାକୁ ନେଇପାରିବ?
ଦେଖନ୍ତୁ, ଧୀରେ ଧୀରେ ଏଇଟା ଯେତେବେଳେ ପ୍ରଡକ୍ସନ ବେଶୀ ହବ, ମାନେ ତାପରେ ତା ରେଟ୍ ସେମାନେ କମେଇବେ। କିନ୍ତୁ ବର୍ତ୍ତମାନ ତ କେହି କିଣିପାରିବେନି ଏଇ ଏତେ ରେଟ୍, 1.5 କୋଟି ଟଙ୍କା। ଜିନିଷଟା କଲେ ଆଦେହରେ କଣ ନା, ଦେଖନ୍ତୁ, ଏଇଟା ଇଏ ଗୋଟେ କଣ ନା, ଆଦେହରେ କଣ ହଉଛି, ମୋଟର୍ସ, ସେନ୍ସର, କ୍ୟାମେରା, ଏସବୁ ଜିନିଷ ଏଆଇ ଟେକ୍ନୋଲୋଜି ଲାଗି ଗୋଟେ କମ୍ପ୍ୟୁଟରାଇଜ ଗୋଟେ ଖେଳନା ବା ରୋବୋଟ ଆମେ କହୁଛନ୍ତି। ତାର କଣ ଆମ ଭଳିଆ ଇମୋସନ ଅଛି ନା ସିମ୍ପାଥି ଅଛି ନା ହାର୍ଟ ଅଛି ନା କଣ ନା ସେ କଣ ଇମୋସନ ଅଛି ବା ନା କିଛି ଭାବିବାର ଅଛି? ତାକୁ ଯାହା ସେମିତି ଫିଡିଂ କରାହେଇଥିବ ଯେ ଏମିତି ଗୋଟେ କ୍ୱେଶ୍ଚିନ୍ ପଚାରିଥିବ, ଏମିତି ଆନ୍ସର ଦବ, ଏମିତି କଲେ ଏମିତି କରିବ, ଯାହା ସବୁ ତାକୁ ଦିଆହେଇଥିବ ସେ କରିବ। ସେମିତି ବି ଦେଖନ୍ତୁ, ରୋବୋଟ ଥ୍ରୁରେ ବି ଅଳ୍ପ ଦିନ ତଳେ ଜଣେ ସୁଇସାଇଡ କରିଦେଲା। କଣ ତାକୁ ସେ ସଜେଷ୍ଟ କଲା ଯେ ସୁଇସାଇଡ କରିଦିଅ, ସେ ସୁଇସାଇଡ କରିଦେଲା। ସେଥିପାଇଁ ଏସବୁ ଭଲ ବି ଅଛି, ଖରାପ ବି ଅଛି। ତାକୁ ବି ମାଲ ଫଙ୍କସନ ହେଇଗଲେ ସେ ଇଆଡୁ ସିଆଡୁ ବି କହିବ। ସେଥିପାଇଁ ଟୋଟାଲ ଉପରେ ଆମର ଯୋଉ ଏଆଇ ଜିନିଷ ଗୁଡା ହଉଛି, ଆମର ଯେତେ ଆଡଭାନ୍ସ ବି ହଉଛି, ତା ମେରିଟ ରହୁଛି, ଡିମେରିଟ ରହୁଛି। ବର୍ତ୍ତମାନ ଯେମିତି ଆପଣ କହୁଥିଲେ, ଏବେ ଏଇ ପରିସ୍ଥିତିରେ ମାନେ କିଏ କିଣି ପାରିବେନି ଯୋଉ ରେଟ୍ ଅଛି। କିନ୍ତୁ ଟେସ୍ଲାର ଯୋଉ ଅପ୍ଟିମସ୍ ଆସୁଛି, ସେଇଟା ବହୁତ ଚିପ୍ ଅଛି। ଯେହେତୁ ଏତେ ବଡ ପୃଥିବୀର ମାନେ ସବୁଠୁ ଧନୀ ଲୋକ ସେ ଏଲନ ମସ୍କ ତାକୁ ତିଆରି କରୁଛନ୍ତି, ସିଏ ମାର୍କେଟ ନେଇଯିବ। କିନ୍ତୁ ଇଏ ଯେ ଏତେ ଟଙ୍କା ଯେହେତୁ, ମୁଁ ଭାବୁଛି ଆର ରେଟ୍ କମିଲେ ହିଁ ଲୋକଙ୍କ ପାଖରେ, ଜେନେରାଲ ଲୋକଙ୍କ ପାଖରେ ପହଞ୍ଚି ପାରିବ, ନହେଲେ ଏତେ କଷ୍ଟରେ କିଏ କିଣିବ?
ନିହାତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଆଲୋଚନା କରୁଥିଲେ କି 1.5 କୋଟିର ଏଆଇ ଗାର୍ଲଫ୍ରେଣ୍ଡ ଆରିଆକୁ ନେଇ ଚର୍ଚ୍ଚା। ଆମେରିକାର ଏକ କମ୍ପାନୀ ନିର୍ମାଣ କରିଥିବା ଏ ରୋବୋଟ ଏଆଇକୁ ନେଇ ଏବେ ଜୋରଦାର ଚର୍ଚ୍ଚା, ଯାହାର ଦାମ ରହିଛି 1.5 କୋଟି ଟଙ୍କା। ସମୟ ଶେଷ ହୋଇଛି, ଲିଡ୍ସ ରିକ୍ୱେଷ୍ଟ ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।